ଯଦି ଆମିଷ ବାରି ଥାଏ ନା, ସେଦିନ ଆମିଷ ନ ଖାଇଲେ ଭଲ ଲାଗେନି। ଆଉ ଆମିଷ ବାରି ଯଦି ଆପଣ କିଛି ଗୋଟେ ଟେଷ୍ଟି, ହେଲ୍ଦି ଆଉ ଜଲ୍ଦି ବନେଇବାକୁ ଚାହୁଁଥିବା ରେସିପି ଚାହୁଁଛନ୍ତି, ତାହେଲେ ଏଇ ରେସିପିଟି ଆପଣମାନଙ୍କ ପାଇଁ। ଆଜି ଆମେ ବନେଇବା ଅଣ୍ଡା ପୋସ୍ତ। ଯଦି ଆପଣ ଅଣ୍ଡାର ସବୁ ପ୍ରକାର ରେସିପି ଖାଇକି ବୋର୍ ହେଇଗଲେଣି, ତାହେଲେ ଆକୁ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ବନେଇବା ବହୁତ ସହଜ, ମାତ୍ର 15ରୁ 20 ମିନିଟ୍ ଭିତରେ ଏଇ ତରକାରୀ ରେଡି ହେଇଯାଇଥାଏ। ରୁଟି, ପରଟା, ଭାତ ଆଉ ଯେକୌଣସି ଜିନିଷ ସହିତ ଆପଣ ଆକୁ ଖାଇପାରିବେ। ପେଟକୁ ମଧ୍ୟ ଥଣ୍ଡା ରଖିଥାଏ, ଗରମ କରିବନି। ଆପଣ ଭାବୁଥିବେ ଅଣ୍ଡା ଖାଇଲେ ଗରମ ହେଇଯିବ ପେଟ, ଜମା ନୁହଁ, କାରଣ ଆମେ ପୋସ୍ତ ଦେଇକି ବନେଇବା। ନମସ୍କାର, ଓଡ଼ିଆ ବୋଉ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ସିଝା ଅଣ୍ଡା ମୁଁ ନେଇଛି କିଛି, ସେଥିରେ ମୁଁ ହଳଦୀ ଗୁଣ୍ଡ, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି, ହାଲକା ଟିକେ ଲୁଣ ଦେଇଦେବା। ଦେଇକି ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା। ଆଉ ମାନେ ଏମିତି କରିବା ଦ୍ୱାରା କ'ଣ ହବ ନା, ଆମେ ଯେତେବେଳେ ଅଣ୍ଡାଟାକୁ ଭାଜିବା ତେଲ ଛିଟକିବନି ଏକରେ, ଦୁଇରେ ଆମର ଅଣ୍ଡାଟା ବି ଫ୍ଲେଭରଫୁଲ ବନିବ, କଲର ମଧ୍ୟ ବହୁତ ସୁନ୍ଦର ଆସିବ। ଆପଣ ଚାହିଁଲେ ଡାଇରେକ୍ଟ ତେଲ ଗରମ କରିକି ଏସବୁ ଜିନିଷ ପକେଇକି ତାପରେ ଅଣ୍ଡା ବି ପକେଇ ପାରିବେ, ନହେଲେ ତ ଏମିତି କରିପାରିବେ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଲି। ତାପରେ ଆମେ ମସଲା ରେଡି କରିବା। ମସଲା ରେଡି ଦେଖନ୍ତୁ, ପୋସ୍ତକ ଗୋଟେ ସ୍ପୁନ୍ ମୁଁ ଭିଜେଇକି ରଖିଥିଲି, 7ରୁ 8ଟି କାଜୁ ଭିଜେଇକି ରଖିଥିଲି, ତା ସହିତ ଗୋଟେ କଞ୍ଚା ଲଙ୍କା ଆଉ କିଛି ରସୁଣ ଦେଇଦେବା। ଆଉ ଆମେ ୟାକୁ ଚିକଣ କରି ବାଟିଦେବା। ଅଦା ଖାଉଥିଲେ ଅଦା 1 ଇଞ୍ଚ ଏଠି ପକେଇ ପାରିବେ, ବଢିଆ ବାସ୍ନା ଆସିବ। ତାପରେ ଏଠି ପୁରା ଚିକଣ କରିକି ବାଟିବେ, ଖଦଡ଼ିଆ ରଖିବେନି। ତାପରେ ଏଠି ଦେଖନ୍ତୁ, ସୋରିଷ ତେଲ ଦେଇଦେଇଛି 1ରୁ 2 ସ୍ପୁନ୍। ତାପରେ ଆମେ ଅଣ୍ଡା ଗୁଡ଼ିକୁ ଦେଇଦେବା ଆଉ ବଢିଆ ଭାବରେ ଭାଜି ନେବା। ତେଲ ଗରମ ହେଲା ପରେ ହିଁ ଅଣ୍ଡାଟାକୁ ଦେବେ ଆଉ ଅଣ୍ଡାଟାକୁ ବଢିଆ ସେ ଭାଜିବେ, ଯେମିତିକି ଅଣ୍ଡାରେ ଗୋଟେ ହାଲକା କୋଟିଂ ଉପରେ ପଳେଇ ଆସିବ, ଯେମିତି ଉପର ଅଂଶଟା ଟିକେ ବଢିଆ ସେ ଭାଜି ହେଇଯିବ। ଏମିତି ଅଣ୍ଡାଟା ଭାଜିକି ନେଲେ ଟେଷ୍ଟ ବଢିଆ ସୁନ୍ଦର ଆସିଥାଏ। ଆପଣ ଚାହିଁଲେ କେବଳ ସିଝା ଅଣ୍ଡାରେ ବି ବନେଇ ପାରିବେ। ଯଦି ଆପଣ ବେଶୀ ତେଲ ଖାଉନାହାନ୍ତି, ତାହେଲେ ସିଝା ଅଣ୍ଡାରେ ଖାଲି ବନେଇକି ମଧ୍ୟ ଖାଇପାରିବେ। ଅଣ୍ଡା ଏଠି ଦେଖନ୍ତୁ, କୋଟିଂ ପଳେଇ ଆସିଲାଣି, ତ ମୁଁ ଏଠି ସବୁ ଯାକ ଅଣ୍ଡା କାଢି ନେଉଛି। ତାପରେ ବଳି ଯାଇଥିବା ତେଲରେ ଆମେ ତରକାରୀ ପ୍ରସ୍ତୁତ କରିବା। ତାପରେ ଏଠି ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟି ନେଇଛି ଆଉ ଶୁଖିଲା ଲଙ୍କା ଗୋଟେ ନେଇଛି। ଟିକେ ଚିରା ମାରିକି ପକେଇବେ, ନହେଲେ ଛିଟକିବ। ତାପରେ ତେଜପତ୍ର ଗୋଟେ ଦେଇଦେବା, ଟିକେ ହାଲକା ଜିରା ଦଉଛି ଏଠି। ବଢିଆ ଭାବେ ସବୁ ଜିନିଷକୁ ଭାଜି ହେବାକୁ ଦେବା। ଏମିତି ଛୁଙ୍କଟା ଦେବା ଦ୍ୱାରା ବଢିଆ ବାସ୍ନା ଆସିବ। ଆଉ ଯଦି ଆପଣ ଅଧିକ ଲଙ୍କା ଖାଆନ୍ତି, ଏଇ ଷ୍ଟେଜରେ ଆପଣ ଲଙ୍କା ଦେଇପାରିବେ ଅଧିକ କରି ଟିକେ। ତାପରେ ଏଠି ଗୋଟେ ପିଆଜକୁ ଏମିତି ସ୍ଲାଇସ୍ କରିକି ଦେଇଦେଇଛି। ଆଉ ଏଥିରେ ନା ପିଆଜକୁ ବେଶୀ ଭାଜିବେନି, ଟିକେ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ, ପିଆଜ ସିଝିଲା ପର୍ଯ୍ୟନ୍ତ ହିଁ ଏଠି ପିଆଜଟାକୁ ଭାଜିବେ। ବେଶୀ ପୋଡ଼ିଦେଲେ ଟେଷ୍ଟ ଭଲ ଆସିବନି। ଆଗରୁ ବି ମୋ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ନନଭେଜ୍ ଆଉ ଭେଜ୍ର ପୋସ୍ତ ତରକାରୀ ରେସିପି ସେୟାର କରିଛି। ନିହାତି ଏବେ ଡେସ୍କ୍ରିପସନ୍ ଚେକ୍ କରିବେ, ଆପଣଙ୍କୁ ସେଠି ସବୁର ଲିଙ୍କ ମିଳିଯିବ, ଆପଣ ତାକୁ ମଧ୍ୟ ଟ୍ରାଏ କରିପାରିବେ। ତାପରେ ଏଠି ଦେଖନ୍ତୁ, ପିଆଜ ଟିକେ ଭାଜି ଯାଇଥିଲା, ମୁଁ ଗୋଟେ ମିଡିୟମ ସାଇଜର ଟମାଟରକୁ କାଟିକି ନେଇ ଆସିଛି, ତାକୁ ଦେଇଦେଲି। ଆଉ ସ୍ୱାଦ ଅନୁସାରେ ତରକାରୀ ପାଇଁ ଯେତିକି ଲୁଣ ସେତିକି ଦେଇଦେବା। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ଟିକେ ଆଡ୍ କରିଦେଇଛି। ପୋସ୍ତ ତରକାରୀରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଇଟା ପୁରା ଅପସନାଲ ଥାଏ, ଆପଣଙ୍କୁ ଯଦି ପସନ୍ଦ ଆପଣ ପକେଇ ପାରିବେ, ନହେଲେ ତ ସ୍କିପ୍ କରିଦେବେ ପୁରା। ଭଲ ଭାବରେ ଏଠି ଆମେ ଟିକେ ଟମାଟରକୁ ସିଝିବାକୁ ଦେବା। ଅଳ୍ପ ଟିକେ ମୁଁ ଏଠି ପାଣି ଦେଇ ଦଉଛି, ଯେମିତିକି ଆମର ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ବେଶୀ ପୋଡ଼ିବନି ଆଉ ଟମାଟର ବି ଟିକେ ସିଝିଯିବ। ତ ଏଠି ଟିକେ ମିକ୍ସ କରିନେବା ଆଉ ଘୋଡ଼େଇକି ଆମେ 2ରୁ 3 ମିନିଟ୍ ପାଇଁ ମିଡିୟମ ଫ୍ଲେମ୍ରେ ବଢ଼ିଆ ଭାବରେ ଆକୁ କୁକ୍ କରିନେବା। ଆଉ 2ରୁ 3 ମିନିଟ୍ ଭିତରେ ହିଁ ଏଇଟା ବଢ଼ିଆ ସେ ସିଝିଯିବ ଟମାଟରଟା ଆମର। ଟମାଟର ନ ସିଝିଲେ ଟେଷ୍ଟ ଭଲ ଆସିବନି, ତେଣୁକରି ଟମାଟରଟା ନିହାତି ଭାବେ ସିଝେଇବେ। ଆଉ ପୋସ୍ତ ତରକାରୀରେ ବହୁତ ଲୋକ ଟମାଟର ୟୁଜ୍ କରନ୍ତି ଆଉ ବହୁତ ଲୋକ ୟୁଜ୍ ବି କରନ୍ତିନି। ଆପଣଙ୍କ ହିସାବରେ, ଆପଣ ମାନେ ଟେଷ୍ଟ ହିସାବରେ ପକେଇ ପାରିବେ, ନ ପକେଇ ପାରିବେ, କିନ୍ତୁ ମୋତେ ଭଲ ଲାଗେ, ତେଣୁକରି ମୁଁ ପକେଇଛି। ତାପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେଇଟାକୁ ଆମେ ଆଡ୍ କରିଦେବା ଆଉ ଭଲ ଭାବରେ ଏଠି ମିକ୍ସ କରିନେବା। ଆଉ ପୋସ୍ତ ଆଉ କାଜୁ ଯେହେତୁ ଦିଆହେଇଛି, ତଳେ ଲାଗିବାର ଚାନ୍ସ ଥାଏ, ତେଣୁକରି ଏଠି ଟିକେ ଆମେ ପାଣି ବି ଦେଇଦେବା, ଯେମିତିକି ଆମର ତଳେ ବିଲକୁଲ ବି ଲାଗିବନି। ଆଉ ବଢିଆ ଭାବରେ ମସଲାକୁ ଏଠି ମିକ୍ସ କରିନେବା। ଆଉ ଏଇ ମସଲା ନା ବେଶୀ ସମୟ ଲାଗେନି କୁକ୍ ହେବା ପାଇଁ, କାରଣ ଆମେ ଏଥିରେ ବେଶୀ କିଛି ଜିନିଷ ପକେଇନେ ଆଉ କାଜୁ ପୋସ୍ତ ବହୁତ ଜଲ୍ଦି କୁକ୍ ହେଇଯାଇଥାଏ। ତ ଏଠି ବଢିଆ ଭାବରେ ମିକ୍ସ କରିକି ଆମେ କିଛି ସମୟ ପାଇଁ ୟାକୁ କୁକ୍ ହେବାକୁ ଛାଡ଼ିଦେବା। ଆଉ ଘୋଡ଼େଇକି କୁକ୍ କଲେ ମାତ୍ର 2ରୁ 3 ମିନିଟ୍ ଭିତରେ ହିଁ ଏଇଟା ବଢିଆ ଭାବରେ କୁକ୍ ହେଇଯାଇଥାଏ। ଆକୁ ବେଶୀ କିଛି କଷିବା ଦରକାର ନାହିଁ, ବାସ୍ ଟିକେ ନାକୁ ସିଝିଯିବ, ଯେମିତି ତାର କଞ୍ଚା ଗନ୍ଧ ପଳେଇବ, ସେଇ ପର୍ଯ୍ୟନ୍ତ ଆପଣ ଏଠି କୁକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଟିକେ ଫୁଟ ପଡି ଆସିଲାନି, ତଳେ ଟିକେ ହାଲକା ଲାଗି ଆସିଥିଲା, ତ ଏଠି ମୁଁ ଅଣ୍ଡାଟାକୁ ଆଡ୍ କରିଦେଇଥିଲି। ଅଣ୍ଡା ଆଡ୍ କରିକି ଆଉ କିଛି ସମୟ ଆମେ ମିକ୍ସ କରିନେବା ଆଉ ମିକ୍ସ କରିକି ଟିକେ ଘୋଡ଼େଇକି ଆଉ ଗୋଟେ 2 ମିନିଟ୍ କୁକ୍ କରିନେବା। ତାପରେ ଆମେ ଏଠି ବଢିଆ ସେ ମିକ୍ସ କରିବା। ଦେଖନ୍ତୁ, ଆମର ପୁରା କମି ଯାଇଛି, ମସଲା ପୁରା ଗାଢା ହେଇ ଆସିଲାଣି ଆଉ ମସଲା ବି ବଢିଆ ସେ କଷି ଯାଇଛି, ତେଲ ମଧ୍ୟ ସେପାରେଟ ହେଇସାରିଲାଣି। ଆଉ ଏଠି ମୁଁ କମ ତେଲ ୟୁଜ୍ କରିଥିଲି, ଆପଣଙ୍କୁ ଜଣା ପଡୁନଥିବ, କାରଣ ମୁଁ ଟିକେ ହେଲ୍ଦି ବନେଇବାକୁ ଚାହୁଁଥିଲି, ତେଣୁକରି ମୁଁ ଟିକେ କମ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ଆଉ ଟିକେ ଅଧିକ ତେଲରେ ବନେଇ ପାରିବେ। ତାପରେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା, ଘୋଡ଼େଇ ଦେବା 5 ମିନିଟ୍ ପାଇଁ ଲୋ ଟୁ ମିଡିୟମ ଫ୍ଲେମ୍ରେ। 5 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଆମର ଗ୍ରେଭି ରେଡି ହେଇଯାଇଛି। ନା ବେଶୀ ପାଣିଆ ହେଇଛି, ନା ବେଶୀ ମୋଟା ହେଇଛି। ଏମିତି ରଖିବେ, କାରଣ ପୋସ୍ତ ମସଲା ଆଗକୁ ଯାଇ ପୁରା ବସିଯିବ, ଗାଢା ହେଇଯିବ। ଲାଷ୍ଟକୁ କେବଳ ହାଲକା ଧନିଆ ପତ୍ର ଟିକେ ଦେଇଦିଅନ୍ତୁ। ଉପରୁ କଞ୍ଚା ସୋରିଷ ତେଲ ଦେବାକୁ ବିଲକୁଲ ବି ଭୁଲିବେନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ବହୁତ ବଢିଆ ଟେଷ୍ଟ ଆଡ୍ କରିବ। ନିହାତି ସୋରିଷ ତେଲ ଗୋଟେ ସ୍ପୁନ୍ ଆଡ୍ କରିଦେବେ ଆଉ ଭଲ ଭାବରେ ମିକ୍ସ କରିକି ଗରମା ଗରମ ଭାତ ହେଲା, ରୁଟି ହେଲା ଆଉ ପରଟା ସହିତ ବି ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ଅଣ୍ଡା ପୋସ୍ତ ତରକାରୀ ପୁରା ରେଡି। କେମିତି ଲାଗିଲା ଛୋଟ ରେସିପିଟି, ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଫେସବୁକ୍ ପେଜରେ ଯଦି ନୂଆ ଦେଖୁଛନ୍ତି, ପେଜକୁ ନିହାତି ଭାବେ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏଯାଏଁ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନେବେ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି, ବାଏ ବାଏ।